ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି ମୋ ମନ କଥାର ପଞ୍ଚଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ 1 ତାରିଖ, ପବିତ୍ର ଉତ୍କଳ ଦିବସ। ଆଜିର ଦିବସରେ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆତ୍ମପ୍ରକାଶ କରିଥିଲା। ଯେଉଁମାନେ ଏହି ପ୍ରଦେଶ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କର ସ୍ମୃତିଚାରଣ କରିବା ଆମମାନଙ୍କର ପରମ କର୍ତ୍ତବ୍ୟ। ପଣ୍ଡିତ କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଚନ୍ଦ୍ରଶେଖର ବେହେରା, ଶଶିଭୂଷଣ ରଥ, ଜଗବନ୍ଧୁ ସିଂ, ମୟୂରଭଞ୍ଜର ମହାରାଜା, ପାରଳାର ଗଜପତି, ଖଲିକୋଟର ରାଜା, ଏମିତି ଅନେକ ଲୋକ, ସେମାନଙ୍କର ଅନେକ ମହାନୁଭବ ବ୍ୟକ୍ତି ସେମାନଙ୍କର ସମୟ, ସ୍ୱାର୍ଥ, ଅର୍ଥ ଦେଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେମାନଙ୍କ ନିକଟରେ ଓଡ଼ିଆ ଜାତି ଚିରଦିନ ପାଇଁ କୃତଜ୍ଞ ରହିବ। ତେବେ କେବଳ ଓଡ଼ିଆମାନେ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କାର୍ଯ୍ୟ କରିଛନ୍ତି ତା ନୁହେଁ, କିଛି ବ୍ରିଟିଶ ଶାସକ, ପ୍ରଶାସକ, ଭାଷାବିତ୍ ସେମାନେ ମଧ୍ୟ ଓଡ଼ିଆ ଭାଷାର ସୁରକ୍ଷା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଟି ରାଭେନସା, ଜନ୍ ବିମ୍ସ, ଜନ୍ ଜର୍ଜ ଆବ୍ରାହମ, ସାର୍ ଆସଲେ ଗ୍ରିୟର୍ସନ୍, ଲର୍ଡ଼ କର୍ଜନ, ଏମିତି ଅନେକ ଇଂରେଜ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସେମାନଙ୍କ ନିକଟରେ ମଧ୍ୟ ଓଡ଼ିଆ ଜାତି ଚିରଦିନ ପାଇଁ କୃତଜ୍ଞ ରହିବ। ତେବେ ଆଜି ମଧ୍ୟ ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜୟପୁରର ରାଜା ବିକ୍ରମ ଦେବ ବର୍ମାଙ୍କର ଏକ ଉକ୍ତି ପ୍ରଣିଧାନ ଯୋଗ୍ୟ। ସେ କହିଛନ୍ତି ଯେ ମୋର ମସ୍ତକକୁ ଯଦି ରାଞ୍ଚିରେ ରଖାଯାଏ, ମୋର ଦୁଇ ପାଦକୁ ଯଦି ମାଡ୍ରାସରେ ଚିକିତ୍ସା କରାଯାଏ ଏବଂ ମୋର ଶରୀରର ଗଣ୍ଡିକୁ ଯଦି ବଙ୍ଗୋପସାଗରରେ ନିକ୍ଷେପ କରାଯାଏ, ତେବେ ମୁଁ ବଞ୍ଚିଛି ବୋଲି କ'ଣ କହିହେବ? ଆଜି ଠିକ୍ ସେଇ କଥା। ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଥିବା ବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରା ହୋଇଛି ବୋଲି କ'ଣ କହିହେବ? ଅନେକ ଛଳନା, ପ୍ରତାରଣାର, ବିଶ୍ୱାସଘାତକତାର ଶିକାର ହୋଇଛି ଓଡ଼ିଶା। ଯେତେବେଳେ ଛଳନା, ପ୍ରତାରଣା, ବିଶ୍ୱାସଘାତକତାର କଥା ଉଠେ, ସେତେବେଳେ ମାନସପଟରେ ଉଙ୍କି ମାରେ ଖ୍ରୀଷ୍ଟପୂର୍ବ 261 ମସିହାର ଏକ ରକ୍ତରଞ୍ଜିତ ଘଟଣା ଉପରେ। ଆସନ୍ତୁ ଆମେ ଯିବା ଭୁବନେଶ୍ୱରର ଅନତି ଦୂରରେ ଥିବା ଧଉଳି ପାହାଡ଼ର ପାଦଦେଶରେ ପ୍ରବାହିତ ହେଉଥିବା ଦୟା ନଦୀର ବାଲୁକା ଶଯ୍ୟା ଉପରକୁ। ସନ୍ଧ୍ୟା ଆଗତ ପ୍ରାୟ। ପଶ୍ଚିମାକାଶରେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ତା ସଙ୍ଗେ ସଙ୍ଗେ ଅସ୍ତ ହୋଇଯାଇଛି ସ୍ୱାଧୀନ କଳିଙ୍ଗ ରାଜ୍ୟର ଭାଗ୍ୟ। ପଶ୍ଚିମାକାଶରେ ସୂର୍ଯ୍ୟଙ୍କର ଅରୁଣିମାରେ ପଶ୍ଚିମାକାଶ ରକ୍ତବର୍ଣ୍ଣ ଧାରଣ କରିଛି। ଠିକ୍ ସେହିପରି ଲକ୍ଷ ଲକ୍ଷ ଓଡ଼ିଆଙ୍କର ରକ୍ତରେ ଦୟାନଦୀର ଜଳ ମଧ୍ୟ ରକ୍ତବର୍ଣ୍ଣ ଧାରଣ କରିଛି। ଚଣ୍ଡାଶୋକଙ୍କର କଳିଙ୍ଗ ବିଜୟ ଜିଦ୍ ପାଇଁ ଲକ୍ଷ ଲକ୍ଷ ଓଡ଼ିଆ ପ୍ରାଣବଳି ଦେଇଛନ୍ତି ଏବଂ ସେମାନଙ୍କର ରକ୍ତରେ ଦୟାନଦୀ ଆଜି ରକ୍ତବର୍ଣ୍ଣ ଧାରଣ କରିଛି। ତେବେ ଚଣ୍ଡାଶୋକ କଳିଙ୍ଗ ବିଜୟ ପରେ ଧର୍ମକୁ ଆପଣେଇ ନେଇଥିଲେ, ଧର୍ମର ବିଜୟ ପ୍ରକୃତର ବିଜୟ ବୋଲି କହିଥିଲେ, ତରବାରୀର ବିଜୟ ବିଜୟ ନୁହେଁ ବୋଲି କହିଥିଲେ। ଯଦି ଏ କଥା ସତ୍ୟ, ଯଦି ତରବାରୀର ବିଜୟ ବିଜୟ ନୁହେଁ, ତାହେଲେ ଅଶୋକ କଳିଙ୍ଗ ରାଜ୍ୟକୁ ତାଙ୍କର ପ୍ରଜାଙ୍କୁ ଫେରେଇ ଦେବା କ'ଣ ଉଚିତ ହେଇନଥାନ୍ତା? ଏ କ'ଣ କଳିଙ୍ଗ ଅଶୋକଙ୍କର ଛଳନା ନୁହେଁ, ପ୍ରତାରଣା ନୁହେଁ, ବିଶ୍ୱାସଘାତକତା ନୁହେଁ? କେବଳ ଏ କଥା ନୁହେଁ, କୁହାଯାଏ ଯେ କଳିଙ୍ଗ ଯୁଦ୍ଧ ପରେ ଅଶୋକ ଆଉ କୌଣସି ଯୁଦ୍ଧରେ ଲିପ୍ତ ହୋଇନଥିଲେ ଏବଂ ହିଂସା ବଦଳରେ ଅହିଂସା ଆଚରଣ ଅବଲମ୍ବନ କରିଥିଲେ। ଇଏ ମଧ୍ୟ ଆଉ ଏକ ଛଳନାର ନିଦର୍ଶନ। ସେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟ ଭାରତବର୍ଷର ପ୍ରାୟ ସମସ୍ତ ଅଞ୍ଚଳ ଯେତେବେଳେ ନିଜର ଅଧିକାରକୁ ନେଇଯାଇଥିଲା, ସେତେବେଳେ କ'ଣ ବାକି ଥିଲା ଯେ ଅଶୋକ ପୁଣି ଯୁଦ୍ଧ କାର୍ଯ୍ୟ କରିବା ଆବଶ୍ୟକ ପଡ଼ୁଥିଲା? ଏଣୁ ଇଏ ଆଉ ଏକ ଛଳନା। ଯେତେବେଳେ ଯୁଦ୍ଧରେ ଜଣେ ବିଜୟ ଲାଭ କରେ, ସେ ତାହାର ବିଜୟ ଗାଥା ଶିଳାଲେଖରେ ଛାଡ଼ିଯାଏ ଏବଂ ତାର ଗୌରବ ଗାଥାକୁ ସେ ବର୍ଣ୍ଣନା କରେ। ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଛି ବୋଲି କହି ବୁଲେ। କିନ୍ତୁ ଯିଏ ହାରି ଯାଇଥାଏ, ଯିଏ ପରାଜିତ ହୋଇଯାଇଥାଏ, ଯିଏ ମୃତ୍ୟୁବରଣ କରିଥାଏ, ସେ ତାର ଯେଉଁ ବୀରତ୍ୱ ସହକାରେ ଯୁଦ୍ଧ କରିଥାଏ, ସେ ବିଷୟ କହିବା ପାଇଁ ଆଉ ଜୀବିତ ନଥାଏ। ଠିକ୍ ସେହି କଥା କଳିଙ୍ଗ ଯୁଦ୍ଧର ପରବର୍ତ୍ତୀ ଅବସ୍ଥା। ଅଶୋକ ବିଜୟ ଲାଭ କରେ ପରେ ନିଜର ବିଜୟ ଗାଥା ଚାରିଆଡ଼େ ବର୍ଣ୍ଣନା କରିଛନ୍ତି। କଳିଙ୍ଗବାସୀ ଯେତେବେଳେ ପରାଜିତ ହୋଇଛନ୍ତି, ସେମାନଙ୍କର ବିଷୟରେ କହିବା ପାଇଁ ସେମାନେ ଆଉ ଜୀବିତ ନାହାନ୍ତି। ଏଣୁ ଏସବୁ ବିଶ୍ୱାସଘାତକତା ନୁହେଁ ତ ଆଉ କ'ଣ? ତେବେ ଏ ବିଶ୍ୱାସଘାତକତା କେବଳ କଳିଙ୍ଗ ଯୁଦ୍ଧରେ ନୁହେଁ। ଆପଣ ଦେଖନ୍ତୁ, କଳିଙ୍ଗ ଯୁଦ୍ଧଠୁ ଆରମ୍ଭ କରି 1568 ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗୋଇରିଟିକାର ଯୁଦ୍ଧରେ ପରାଜିତ ହୋଇଛନ୍ତି, ସେ ମଧ୍ୟ ବିଶ୍ୱାସଘାତକତା, ପ୍ରତାରଣା, ଛଳନାର ଶିକାର ହୋଇଛନ୍ତି ଏବଂ ଆଫଗାନମାନେ ଓଡ଼ିଶାକୁ ଅଧିକାର କରିଛନ୍ତି। ତାପରେ ପୁଣି ସ୍ୱତନ୍ତ୍ର ଉତ୍କଳ ଓଡ଼ିଶା ପ୍ରଦେଶ ଗଠନ ପର୍ଯ୍ୟନ୍ତ ଏବଂ ତାପରେ ଓଡ଼ିଶା ପ୍ରଦେଶ ଗଠନ ପରେ ଭାରତ ସ୍ୱାଧୀନତା ହେବା ପର୍ଯ୍ୟନ୍ତ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଇ ଛଳନା ପ୍ରତାରଣାର ଶିକାର ହେଇ ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆଜି ଓଡ଼ିଶାରୁ ବାହାରେ ଅଛନ୍ତି। ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଖଣିଜ ସମ୍ପଦରେ ପରିପୂର୍ଣ୍ଣ। କୁହାଯାଏ ହିଟଲର ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଓଡ଼ିଶା ଅଧିକାର କରିବା ପାଇଁ ଯୋଜନା କରିଥିଲେ। ତାଙ୍କୁ ଖବର ଦିଆଯାଇଥିଲା ଯେ ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ ଅଛି ଏବଂ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର। ଏଣୁ ସେ ଓଡ଼ିଶା ଅକ୍ତିଆର କରିବା ପାଇଁ ଯୋଜନା କରିଥିଲେ। ମାତ୍ର ତାଙ୍କର ପରାଜୟ ହେତୁ ସେ ଏ କାର୍ଯ୍ୟ କରିବାକୁ ସକ୍ଷମ ହୋଇନଥିଲେ। ଏଣୁ ଆମକୁ ମନେ ରଖିବାକୁ ହେବ ଯେ ଆମର ରାଜ୍ୟ ପ୍ରାକୃତିକ ସମ୍ପଦରେ ଭରପୁର ଏବଂ ଖଣିଜ ସମ୍ପଦରେ ସମୃଦ୍ଧ। ଏଣୁ ଆମକୁ ନିରାଶ ହେବାର କିଛି କାରଣ ନାହିଁ। ଆମେ କେମିତି ଆମର ରାଜ୍ୟକୁ ଆଉ ଏକ ସମୃଦ୍ଧଶାଳୀ ରାଜ୍ୟ ଭାବରେ ପରିଣତ କରିବା, ସେ ବିଷୟରେ ଆମେ ଉଦ୍ୟମ କରିବା ଆବଶ୍ୟକ ଏବଂ ପ୍ରତ୍ୟେକ ଓଡ଼ିଆ ଏ ବାବଦରେ ଯତ୍ପରୋନାସ୍ତି ଚେଷ୍ଟା କରିବା ଆବଶ୍ୟକ। ଅନ୍ଧାର ଥିଲେ ଅନ୍ଧାର ଗଲେ ଆଲୁଅ ଆସିବ, ରାତି ଗଲେ ଦିନ ଆସିବ, ଦିନର ସୂର୍ଯ୍ୟାଲୋକ ଆସିବ। ଠିକ୍ ସେହିପରି ଓଡ଼ିଶାରେ ଯଦି ଆଜି ଦୁର୍ଗତି ଅଛି, ତାର ମଧ୍ୟ ଉନ୍ନତିର ସମୟ ଆସିବ। କେବଳ ଆମମାନଙ୍କୁ ସେଥିପାଇଁ ମନ ଦେଇ କାର୍ଯ୍ୟ କରିବାକୁ ହେବ ଏବଂ ଆମ ରାଜ୍ୟକୁ ଏକ ସମୃଦ୍ଧଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଏହି ଉତ୍କଳ ଦିବସକୁ ନେଇ ମୁଁ ଗୋଟିଏ କବିତା ମୋ କବିତା ସଂକଳନରେ ରଖିଛି। ସେ କବିତାରୁ ମୁଁ କେବଳ ଶେଷ ପଦ ଆପଣମାନଙ୍କ ଆଗରେ ଆବୃତ୍ତି କରିବି। ଆଜି ଏ ଦିବସେ ଶୁଭି ଶୁଭି ଯାଏ କାହା ଚାପା କଣ୍ଠସ୍ୱର, ଆଜି ଏ ଦିବସେ ଶୁଭି ଶୁଭି ଯାଏ କାହା ଚାପା କଣ୍ଠସ୍ୱର, ସତେ କି ସେ ଆମ ମଧୁ ଗୋପବନ୍ଧୁ ଫକୀର ଓ ଗଙ୍ଗାଧର। କେତେ ଦିନ ଓଡ଼ିଆଏ ଆଉ ଚେଇଁ ପଡ଼ିଥିବ ଶୋଇ, ଆମ ହୀନମନ୍ୟତା ପାଇଁ କ'ଣ ପ୍ରତାପ ରୁଦ୍ର ହିଁ ଦାୟୀ? କେତେ ଦିନ ଓଡ଼ିଆଏ ଆଉ ଚେଇଁ ପଡ଼ିଥିବ ଶୋଇ, ଆମ ହୀନମନ୍ୟତା ପାଇଁ କ'ଣ ପ୍ରତାପ ରୁଦ୍ର ହିଁ ଦାୟୀ? ଆଳସ୍ୟ ଛଳନାର ବନ୍ଧବାଡ଼ ଭାଙ୍ଗି ଉଠରେ ଓଡ଼ିଆ, ଉଠରେ ଓଡ଼ିଆ ଜାଗି, ବାନ୍ଧରେ ମନରେ ଆଶା କରି ନିରାଶାର ପରିହାର, ଚତୁର୍ଦିଗେ ପ୍ରକାଶିତ ହେଉ ସ୍ୱର୍ଣ୍ଣାଲୋକ ଇସ୍ତାହାର। ବାନ୍ଧରେ ମନରେ ଆଶା କରି ନିରାଶାର ପରିହାର, ଚତୁର୍ଦିଗେ ପ୍ରକାଶିତ ହେଉ ସ୍ୱର୍ଣ୍ଣାଲୋକ ଇସ୍ତାହାର। ଏଇଠି ମୋର ଏଇ କବିତାଟିର ଶେଷ ପଦ ମୁଁ ଆପଣଙ୍କୁ ଆବୃତ୍ତି କଲି। ଆଜିର ଅଧ୍ୟାୟ ମୁଁ ଏଇଠି ରଖୁଛି। ଏ ଉତ୍କଳ ଦିବସ ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ସେ କଥା ଆପଣମାନଙ୍କର ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପରିଶେଷରେ ଆଉ ଥରେ ଅନୁରୋଧ କରିବି, ଆମେ ସମସ୍ତେ ଓଡ଼ିଆ ହୀନମନ୍ୟତା ଦୂର କରି ଓଡ଼ିଶାର ସମୃଦ୍ଧି ପାଇଁ ଯାହା ଆମ ପକ୍ଷରେ ସମ୍ଭବ, ଓଡ଼ିଆ ଭାଷାର ରକ୍ଷା ପାଇଁ ଯାହା କିଛି ସମ୍ଭବ ଆମେମାନେ କରିବା ପାଇଁ ଆଜି ଶପଥ ନେବା। ଆଜି ମୋର ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ।